କିନ୍ତୁ ରଘୁ ଶର୍ମା 18 ବର୍ଷ ବୟସରେ କ୍ରିକେଟ କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଥିଲେ। ସଚିନ ତେନ୍ଦୁଲକର 16 ବର୍ଷ ବୟସରେ କ୍ରିକେଟ ଖେଳି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳୁଥିଲେ। କିନ୍ତୁ ରଘୁ 18 ବର୍ଷରେ କ୍ରିକେଟ ଖେଳିବା ଆରମ୍ଭ କରୁଛନ୍ତି। ତାଙ୍କ ମନରେ ଆସିଲା ସେ କ୍ରିକେଟର ହେବେ ଆଉ ତେଜ ଗେନ୍ଦବାଜ ହେବେ। କିନ୍ତୁ ଯେତେବେଳେ ସେ ନିଜ କୋଚ୍ ପାଖକୁ ଗଲେ, କୋଚ୍ ତାଙ୍କୁ ଦେଖି ହସିଲେ, କାରଣ ସେତେବେଳେ ରଘୁଙ୍କର ଓଜନ ଥିଲା 103 କେଜି। କୋଚ୍ କହିଲେ, ତୋର କ୍ରିକେଟ ଖେଳିବା ଦରକାର ନାହିଁ, ତୁ ଏ ପିଚ୍ ଉପରେ ଶୋଇଯା, ପିଚ୍ ସମାନ ହେଇଯିବ। ରଘୁଙ୍କୁ ବହୁତ ଖରାପ ଲାଗିଲା। ତାପରେ ସେ କ'ଣ କଲେ ନା, ଡେଲି 2 ଘଣ୍ଟା ଖରାରେ ଦୌଡ଼ିବାକୁ ଲାଗିଲେ ନିଜ ୱେଟ୍ କମ୍ କରିବା ପାଇଁ। ବୋଲିଂ କଲେ ଲଗାତାର। 3-4 ମାସ ଭିତରେ 35 କିଲୋ ତାଙ୍କର ୱେଟ୍ କମ୍ ହେଲା। ତାପରେ ଧୀରେ ଧୀରେ ସେ କ୍ରିକେଟ ପ୍ରାକ୍ଟିସ୍ କରି ଚାଲିଲେ। କେହି ଜାଣିନଥିଲେ କି ରଘୁ ଜଣେ କ୍ରିକେଟର ହେଇପାରିବେ। କିନ୍ତୁ ତାରି ଭିତରେ କ'ଣ ହେଲା ନା, ସେ ଇଞ୍ଜର୍ଡ଼ ହେଇଗଲେ। ସେ ପୁଣି ଯେଉଁ ତେଜ ଗେନ୍ଦବାଜ ବନିବା ପାଇଁ ଚାହୁଁଥିଲେ, ସେ ହେଇପାରିଲାନି, କାରଣ ସେଥିପାଇଁ ଦୌଡ଼ିବାକୁ ପଡ଼ିବ। ଇଞ୍ଜର୍ଡ଼ ପରେ ସେ ଆଉ ଦୌଡ଼ି ପାରୁନଥିଲେ। ତାପରେ ସେ ସ୍ପିନ୍ ଗେନ୍ଦବାଜ ଆଡ଼କୁ ନିଜର ନିର୍ଣ୍ଣୟ ନେଲେ। ସେ ନିର୍ଣ୍ଣୟ ନେଲେ ଯେ ସେ ଜଣେ ସ୍ପିନ୍ ଗେନ୍ଦବାଜ ହେବେ। ତା